ଶାନ୍ତି, ଶାନ୍ତି, ଶାନ୍ତି।
ଶାନ୍ତି ପରା ଟମାଟୋ ବେପାରୀ ସାଙ୍ଗରେ 4 ଦିନ ହେଲା ପଳେଇଲାଣି।
ତମେ ମାନେ ପାଟିତୁଣ୍ଡ କରୁଥିଲ, ସେଇଥିପାଇଁ କହିଲି ଶାନ୍ତି, ଶାନ୍ତି, ଶାନ୍ତି। ଏବେ ପାଟି ବନ୍ଦ କରିକି ଚୁପଚାପ ବସ। ଆଉ ଅଭିଯୋଗ ଅଛି ପରା, କହ ତାହେଲେ।
ତମେ ପରା କହିଲ ପାଟି ବନ୍ଦ କରି ବସିବାକୁ, କହିବୁ କେମିତି? ତମ କଥା ଠିକ ନାହିଁ ଆଉ।
ଆଜ୍ଞା, ମୁଁ ଅନ୍ଧ ବୋଲି ତମ ଗାଁ ପିଲା ମତେ ଅନ୍ଧ ଅନ୍ଧ ବୋଲି ଚିଡଉଛନ୍ତି।
ପିଲା ଘରେ ଅଛନ୍ତି, ମୋର କିଛି ଅସୁବିଧା ହେଇନି। ଗୋଟେ ଅନ୍ଧ କୁ ଅନ୍ଧ ଡାକିଲେ କଣ ତା ଗାଣ୍ଡୀ ଫାଟି ଯାଉଛି?
ଆଜ୍ଞା, ମୋ ସାଙ୍ଗ ପିଲାଦିନୁ ଅନ୍ଧ ନଥିଲା, ଆମ୍ବ ଚୋର ଥିଲା। ଆମ୍ବ ଚୋରି କରୁଥିବା ବେଳେ ଲୋକମାନେ ତାକୁ କୁକୁର ଲଗେଇକି ଧରେଇ ଦେଲେ। କୁକୁର ଧରିବା ପରେ ଲୋକମାନେ ଗାଣ୍ଡୁଆ ପୋଲିସକି ନେଇକି ଧରେଇ ଦେଲେ। ଗାଣ୍ଡୁଆ ପୋଲିସ ଆମ୍ବ ଲୋଭରେ ମୋ ସାଙ୍ଗ ଆଖିରେ ବିଟ ଲୁଣ ପକେଇଦେଲା, ସେଇଥିପାଇଁ ସିଏ ଅନ୍ଧ ହେଇଗଲା।
ତମ ସମସ୍ତଙ୍କ କଥା ମୁଁ ଶୁଣିଲି, ହେଲା? କେହି ଆଉ କେତେବେଳେ ଗଣ୍ଡଗୋଳ ହବନି, ଶୁଣିଲ ନା ନାଇଁ? କେହି ପାଟିତୁଣ୍ଡ ହବନି କେତେବେଳେ। ଏଇ ପିଲାଟିକୁ ଆଉ କେହି ଅନ୍ଧ ବୋଲି ଡାକିବନି।
ଆଉ କଣ ଡାକିବୁ?
ତାକୁ ସମସ୍ତେ ଆମ୍ବ ଚୋର ବୋଲି ଡାକିବ।
ଆମ୍ବ ଚୋର।
ହଁ।